ମୁଁ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନର ପଞ୍ଚମ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦେଇ।
ମୁଁ ହେଉଛି ବିନୟ ଅଗ୍ରୱାଲ, ମୁଁ ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଅଛି, ସାଇଟ୍ ଇନଚାର୍ଜ। ହଁ, ମୋତେ ବି ବହୁତ ଖୁସି ଲାଗୁଛି, ଏତେ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏ ଚୌଦ୍ୱାର ଟାଙ୍ଗି ଆଥଲେଟିକ୍ ମିଟ୍ରେ। ମୋତେ ଖୁସି ଲାଗୁଛି, ବହୁତ ଭଲ ପ୍ରୋଗ୍ରାମଟା ହେବାକୁ ଯାଉଛି।
ଚୌଦ୍ୱାର ଅଞ୍ଚଳ ପାଇଁ କ୍ରୀଡ଼ାର ଭିତ୍ତିଭୂମି ସେତେ ଭଲ ନାହିଁ, ଫିର୍ ବି ଏଇ ଯେଉଁ ଆୟୋଜନ କରାଯାଇଛି, ତାପରେ ଆପଣଙ୍କର କ'ଣ କହିବେ?
ନା, ଦେଖନ୍ତୁ, ଏଇଟା 5 ବର୍ଷ ହେଲାଣି ଚୌଦ୍ୱାର ଆଥଲେଟିକ୍ ମିଟ୍ ହେଉଛି 2017ରୁ। କିନ୍ତୁ ଆର ବର୍ଷ ମୁଁ ଯାହା ଖବର ପାଇଲି ଆଉ ଯାହା ୟାଙ୍କର ଷ୍ଟାଟିଷ୍ଟିକ୍ ଅଛି ଯେ 70 ଜଣ ଲୋକ ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ୍ ହେଲେ ଆଉ 5 ଜଣ ଷ୍ଟେଟ୍ ଲେବୁଲରେ ସିଲେକ୍ସନ୍ ହେଲେ, ଯେଉଁଥିରେ କି ଅବିକା ଧୀରେ ଧୀରେ ବହୁତ ମାନେ ଆଗକୁ ବଢ଼ୁଛି, ଯେଉଁଥିରେ କି ଆଗକୁ ଆସିଲା ବେଳକୁ ମାନେ ଆହୁରି ବି ବହୁତ ଭଲ ହେବ। ନାଇଁ, ଆମେ ତ ଏଇଟା ସହଯୋଗ କରୁଛୁ ଟାଙ୍ଗି ଚୌଦ୍ୱାର ଆଥଲେଟିକ୍ ମିଟ୍ରେ। ଇଭିନ୍ ଷ୍ଟାଡ଼ିୟମ୍ ନହେଲେ ବି ଭଲ ଭଲ ଫିଲ୍ଡ ବି ଅଛି ଚୌଦ୍ୱାରରେ। ଇଭିନ୍ କଟକ ବି ବେଶୀ ଦୂର ନାହିଁ, ସେଇଠି ବି ସେମାନେ ଶିଖିପାରିବେ। ସେଥିପାଇଁକା not that ଯେ ଗୋଟେ ଭଲ ଖେଳାଳିକୁ ଉଠିବାକୁ ହେଲେ ଗୋଟେ ଭଲ ଷ୍ଟାଡ଼ିୟମ୍ ଦରକାର, କିନ୍ତୁ ଭଲ ଖେଳାଳି ଯେଉଁଠି ହେଲେ ବି ଉଠି ଯାଇପାରିବେ।
କ୍ରୀଡ଼ାବିତଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଡେଫିନେଟଲି ଅଲ୍ the success ତାଙ୍କ ଲାଇଫ୍ରେ ହଉ, ସମସ୍ତେ ଉନ୍ନତି କରନ୍ତୁ ଆଉ ତାଙ୍କ ଖେଳଟାକୁ ଆଗକୁ ନିଅନ୍ତୁ।
ମୋ ନାଁ ଅଶୋକ କୁମାର ସାହୁ, ମୁଁ ଚୌଦ୍ୱାରର। ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ। ଆଜି ପଞ୍ଚମ ଆଥଲେଟିକ୍ ମିଟ୍, ଯେଉଁଟା ଚୌଦ୍ୱାର ଆଥଲେଟିକ ମିଟ୍ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମାନେ ଆରମ୍ଭ ହୋଇଯାଇଛି। ଆମେ ତ ସମସ୍ତେ ଅଛୁ ଏଇଠି। ଏଥିରେ ପାଖାପାଖି ଆଞ୍ଚଳିକର ସବୁ ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। 1200 ପ୍ରତିଯୋଗୀ ଅଛନ୍ତି ଏବଂ ଖେଳଟା 5 ବର୍ଷ ହେଲାଣି ବିନା କାହା ସାହାଯ୍ୟରେ ଏଇଠି ଲୋକାଲ ଯେତିକି ପିଲା ସାହାଯ୍ୟ କରିକି ଖେଳ ଷ୍ଟାର୍ଟ କରିଛନ୍ତି। ତେଣୁକରି ଆମେ ଆଶା କରୁଛୁ ଆଗକୁ ଆହୁରି ଭଲ ହେବ। ସରକାରଙ୍କ ତରଫରୁ କିଛି ଫଣ୍ଡିଂ, ଷ୍ଟାଡ଼ିୟମ୍ ଯେମିତି ଡେଭଲପମେଣ୍ଟ ଟିକେ କରାଗଲେ ଆଉ ଟିକେ ବେଟର୍ ହେଇପାରିବ ଏଇଆ।
ଚୌଦ୍ୱାର ବ୍ଲକ, ଚୌଦ୍ୱାର ଭଳି ଗୋଟେ ଅଞ୍ଚଳରୁ ଏତେ ପିଲା ଯାଇ ନ୍ୟାସନାଲ ଖେଳିବା, କ'ଣ କହିବ ବାର୍ତ୍ତା ପିଲାମାନଙ୍କ ପ୍ରତି କ'ଣ ରହିବ ଆପଣଙ୍କର ବାର୍ତ୍ତା ରହିବ?
ପିଲାମାନଙ୍କ ବାର୍ତ୍ତା ଆକ୍ଚୁଆଲି ସବୁଠି ମାନେ ପିଲାମାନେ ଅଛନ୍ତି ଇଣ୍ଟରେଷ୍ଟେଡ଼, କେଉଁଠି ସ୍କୋପ୍ ପାଉନାହାନ୍ତି। ଏଇଟା ଗୋଟେ ସ୍କୋପ୍ ତିଆରି ହେଉଛି ଛୁଆଙ୍କୁ ଯେ ଆଗକୁ ବଢ଼ିବେ। ଏହାଦ୍ୱାରା ଆମର ଷ୍ଟେଟ୍ ଲେବୁଲରେ ଯାଇ ପିଲା 5 ବର୍ଷ ଭିତରେ ବାହାରିକି ପାର୍ଟିସିପେଟ୍ କଲେଣି ଏବଂ ନ୍ୟାସନାଲ୍ କେମିତି ଖେଳିବେ ତାପରେ ବନ୍ଦୋବସ୍ତ କରାଯାଉଛି। ଆମେ ଚେଷ୍ଟାରେ ଅଛୁ ଯେମିତି ଆହୁରି ଆଗକୁ ଭଲ ହେବ। ବହୁତ ପ୍ରିପାରେସନ୍ ଦରକାର। ଇଏ ତ ଆଥଲେଟିକ୍ ଗୋଟା ସମସ୍ତେ ଜାଣିଛନ୍ତି, ଯେଉଁଟା ପ୍ରିପାରେସନ୍ ବିନା ପ୍ରିପାରେସନ୍ କିଛି ହେଇପାରିବନି। ଆଗକୁ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରିବାକୁ ପଡ଼ିବ। ଯେଉଁଟାକି ସେ ଫ୍ୟାସିଲିଟି ଏଠି ନାହିଁ, ସ୍କୁଲ ସ୍ତରରେ ହେଉ କି ମାନେ ଆମ ଲୋକାଲ ହିସାବରେ ସେମିତି ନାହିଁ। ସେଇଟାକୁ ଆମକୁ ସମସ୍ତଙ୍କୁ କ୍ୟାରି କରି ଡେଭଲପ୍ କରିବାକୁ ପଡ଼ିବ। ଆଉ ଧୀରେ ଧୀରେ ଆଗେ ଏଇଟା ଇଣ୍ଟରେଷ୍ଟ ସୃଷ୍ଟି ହେଲେ ତାପରେ ଅଟୋମେଟିକାଲି ସେଇଟା ଆସିବ। ବାର୍ତ୍ତା ହେଲା ପରିଶ୍ରମ କରିବେ, ଫଳ ପାଇବେ। ବିନା ପରିଶ୍ରମରେ କିଛି ହେଇପାରିବ ନାହିଁ। ତେଣୁ ମୋର ବାର୍ତ୍ତାଟା କହୁଛି ଆପଣଙ୍କୁ ଯେ ଏଇଆ, ସମସ୍ତେ ହାର୍ଡ଼ ଲେବର କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ଦିନେ ନା ଦିନେ ଅଲମ୍ପିକ୍ ବି ଯାଇପାରିବେ।
ମୋ ନାଁ ଶ୍ରୀ ଦିଲୀପ କୁମାର ଛତାର, ୱାର୍କିଂ ପ୍ରେସିଡେଣ୍ଟ ଏ ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ୍। ବାର୍ତ୍ତା ରହିବ, ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ୍ର ଯେଉଁ ଉଦ୍ୟମ, ଏ ଉଦ୍ୟମ ବହୁତ ଗୋଟେ ଭବିଷ୍ୟତକୁ ନେଇକି ଏ ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ଏଥିରେ ଛୋଟ ଛୋଟ ପିଲାମାନଙ୍କୁ ମୂଳରୁ ତାଙ୍କର ଫାଉଣ୍ଡେସନ୍ ସ୍ଥାପନ କରିବା ସହିତ ସେ ତାଙ୍କର କେମିତି ଫ୍ୟୁଚରରେ ଏ ଖେଳକୁ ଅଗ୍ରଗତି କରାଯିବ, ତା ପାଇଁ ସମସ୍ତ ଉଦ୍ୟମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ୍ ଉଦ୍ୟମ ଆରମ୍ଭ କରିଛି ଏବଂ ଏଥିରେ ମଧ୍ୟ ଆମର ସହଯୋଗ କରୁଛନ୍ତି ଇମ୍ଫା ଏବଂ ବହୁତ ଷ୍ଟେକ୍ ହୋଲ୍ଡର ମାନେ ମଧ୍ୟ ଏଥିରେ ଏ ଖେଳକୁ ଆଗେଇ ନେବା ପାଇଁ ସହଯୋଗ କରୁଛନ୍ତି। କ୍ରୀଡ଼ାର ଭିତ୍ତିଭୂମି ସେଇଠୁ ଆରମ୍ଭ କରାଯାଏ ଯେଉଁଠି ଗୋଟେ ନିଜର ନିଜସ୍ୱ ଗୋଟିଏ ପ୍ଲେ ଗ୍ରାଉଣ୍ଡ ରହିଥାଏ। ଦୁଃଖର କଥା କି ବର୍ତ୍ତମାନ ଯେଉଁ ପ୍ଲେ ଗ୍ରାଉଣ୍ଡରେ ଖେଳ ହେଉଛି, ଏହା OTMର ଅଧୀନ ଏବଂ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରିବୁ, ଯଦି OTMର ଜାଗା ଆଗକୁ ପଳେଇ ଯାଉଛି, ତାହେଲେ ଏ ଖେଳ ପଡ଼ିଆଟିକି କିଭଳି ଭାବେ ଏ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ୍ ସହିତ ଚୌଦ୍ୱାରର ଗୋଟିଏ ଖେଳ ପଡ଼ିଆ, ଉନ୍ନତ ଖେଳ ପଡ଼ିଆ ହେବ ଏବଂ ଏ ଖେଳ ପଡ଼ିଆଟିକି ସମ୍ପୂର୍ଣ୍ଣ ଭାବେ କେମିତି ସେମାନେ ଛାଡ଼ିବେ, ଏ କଥା ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରିବୁ।
ସାର୍, ମୋ ନାଁ ହେଉଛି ଲକ୍ଷ୍ମୀ କୁର୍ଲି। ମୁଁ ଆମ୍ବେଦକର ଗ୍ରାମରୁ ଆସିଅଛି। ଆମର ସ୍କୁଲ କଲେଜ ହେଲା ଶଙ୍କରପୁର ଗୋଖାଲା ଆଇଡାଲ ହାୟର ସେକେଣ୍ଡାରୀ ସ୍କୁଲ। ଆଉ ସାର୍, ଖୁସି ତ ବହୁତ ଅଛି, ହେଲେ ନିଜେ ଖୁସି ହେଲେ କ'ଣ, ନିଜ ଖୁସି ସହିତ ସମସ୍ତଙ୍କୁ ସାମିଲ କରିବାକୁ ପଡ଼ିବ। ତ ମୁଁ ଯେତିକି ବି କରିପାରିଛି ମୋ ସ୍କୁଲ ଆଉ ମୋ ବାପା ମାଆଙ୍କ ହିସାବରେ ଆଉ ମୋ କୋଚ୍ମାନଙ୍କ ହିସାବରେ, ସେମିତି ପାଠପଢ଼ା ସହିତ ଖେଳ ବି ସେମିତି ସବୁ ପ୍ରାକ୍ଟିସ୍ କରୁଛି। ଆଉ ମୁଁ ଏତେ ଏମିତି ନୁହଁ, ଦିନକୁ 3 ଘଣ୍ଟା।
ମୁଁ ବିଜୟ କୁମାର ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ। ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ୍ 1990 ମସିହାରେ ସ୍ଥାପନ କରାଯାଇଥିଲା। ତାର ଉଦ୍ଦେଶ୍ୟ ଥିଲା ଏ ଅଞ୍ଚଳର କ୍ରୀଡ଼ାରେ ବିକାଶ କରିବା ଏବଂ କ୍ରୀଡ଼ାବିତମାନଙ୍କୁ ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତରୀୟ ଗୋଟେ ଜଣେ ପ୍ରତିଷ୍ଠିତ ଖେଳାଳି ଭାବେ ପରିଚିତ କରାଇବା। ଏହି ଉଦ୍ଦେଶ୍ୟରେ ଆମେ 2017 ମସିହାରେ ଏହି ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଆଥଲେଟିକ୍ ମିଟ୍ କରିଥିଲୁ। ସେତେବେଳେ 800 ଲୋକ ଥିଲେ, କିନ୍ତୁ ଆଜି ଡେଟ୍ରେ ପାଖାପାଖି 1200 ଲୋକ, 1200 ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତ ଏଠାରେ ଅନୁଷ୍ଠିତ ଅଛି ଏବଂ ଆଗାମୀ ଦିନରେ ଏହା ମାନେ 2000 ଇଏରେ ଆମେ ଆଶା କରି ରଖିଛୁ 2000।
ଏନଜିଓ ଏଭଳି ସଂସ୍ଥା କେବେ କ୍ରୀଡ଼ା ପାଇଁ କରୁନାହାନ୍ତି ଭାରତବର୍ଷରେ।
ତାଳି ମାରି ଉତ୍ସାହିତ କରନ୍ତୁ। ଆମର ଅତିଥି ବର୍ତ୍ତମାନ ପ୍ରବେଶ କରୁଛନ୍ତି ଟ୍ରାକ୍ ନିକଟକୁ।
ଟିକେ ଟିକେ।
ଏ ଅଞ୍ଚଳର ଜଣେ ଶିକ୍ଷକ ଆରମ୍ଭ କରିଥିଲେ ଏବଂ ଦେଶରେ ଆମ କାର୍ଯ୍ୟକାରୀ ସଭାପତି।